ଗ୍ରାମାଞ୍ଚଳରେ ରାସ୍ତା ତିଆରି ହେବା ବହୁ କଷ୍ଟ। ବହୁତ ଥର ଦୌଡ଼ି ଦୌଡ଼ି ରାସ୍ତାଟିର ମରାମତି ହୁଏ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ପାଳିଆବିନ୍ଧା ପଞ୍ଚାୟତରେ। ମିହିର ନାୟକ ନାମକ ଜଣେ କଣ୍ଟ୍ରାକ୍ଟର ଆରଡିରୁ 5,48,000 ଟଙ୍କାର ଏକ ରିପେୟାରିଂ ପ୍ରୋଜେକ୍ଟ ଆଣିଥିଲେ। ମାତ୍ର 1 ଲକ୍ଷ ଟଙ୍କାର ମେଟେରିଆଲ ଆଣି ବାକି ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ରାସ୍ତାରେ ବଡ଼ ବଡ଼ ଖାଲ, ପିଚୁ ଉଠିଗଲାଣି। ଛୋଟ ପିଲାଙ୍କ ସ୍କୁଲ ଯିବା ବଡ଼ କଷ୍ଟ ହେଉଛି। ଏଭଳି ଅସାଧୁ କଣ୍ଟ୍ରାକ୍ଟରର ଲାଇସେନ୍ସରୁ କ୍ୟାନସଲ କରିବାକୁ ଦାବି ହେଉଛି। ଆସନ୍ତୁ ଶୁଣିବା ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚଙ୍କର ପ୍ରତିକ୍ରିୟା।
ଗଣମାଧ୍ୟମ କହିବେ ଆଜ୍ଞା।
ଆମେ 14/8/24ରେ ଯେଉଁ ପଞ୍ଚାୟତ ସମିତି ବୈଠକ ହୋଇଥିଲା, ଏର ସମିତି ସଭ୍ୟ ଏବଂ ମୁଁ ଦୁଇ ଜଣ ଆମେ ଅଭିଯୋଗ କରିଥିଲୁ ଯେ କୁଡ଼ାଲି ରାସ୍ତା ଯେଉଁ ବନା ହେଉଛି, ଏବେ ରିସେଣ୍ଟ ବନା ହେଇଛି, ମାନେ ସେ ବି ବେଶୀ ବର୍ଷ ହେଇନି, ମାନେ 5-6 ମାସ ଭିତରେ ବନା ହେଲା ଭିତରେ ବି ସେମାନେ ରାସ୍ତାର ଅବସ୍ଥା ଆପଣମାନେ ବି ଆସି ସର୍ଭେ କରନ୍ତୁ, ଦେଖନ୍ତୁ ଯେ ରାସ୍ତା କେମିତି ହେଇଛି। ମାନେ ଲୋକମାନେ ଏଇ ଯେଉଁ କଣ୍ଟ୍ରାକ୍ଟରକୁ ଦେଉଛନ୍ତି, କଣ୍ଟ୍ରାକ୍ଟର ମାନେ ବିଲ୍ କରିକି ନେଇଯାଉଛନ୍ତି, ସେଟାକୁ ଯେଇ ମାନେ ଇଏ କରୁନାହାନ୍ତି ଯେ କ'ଣ ହେଲା, କେମିତି କାମ ହେଲା, ଆମେ ଏତିକି ଟଙ୍କାରେ କେମିତି ଦେବୁ। ସମସ୍ତେ ପିସି ଖାଇକି ସମସ୍ତେ ତାଙ୍କର ଚୁପଚାପ ରହିଯାଉଛନ୍ତି। ତାପରେ ଦେଖିଲା ଯେଉଁ ଆମର ଲୋକ ଜନସାଧାରଣ ଆମର ରହିଲେ, 2-4 ମାସ ଗଲା ପରେ ରାସ୍ତା ତାର ଦେଖିଲା ଗାତ ହେଇକି ଖାଲ ହେଇଯାଇଛି, ଗାଡ଼ି ଯାଇପାରୁନି, ପିଲାମାନେ ସ୍କୁଲ ଯିବା ନେଇ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମର ସେଇ ରାସ୍ତାକୁ ଯେତେ ଶୀଘ୍ର ମରାମତି କଲେ ଆମେ ସମସ୍ତେ ଚିରଉପକୃତ ହେବୁ।
ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। କଥା କହିବାକୁ ଗଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେତେବେଳେ ସେ କାର୍ଯ୍ୟଟି ଆରମ୍ଭ ହେଲା, ସେତେବେଳେ ତାକୁ ମୁଁ କହିଥିଲି, ଦେଖନ୍ତୁ ବର୍ଷା ଦିନ, ଆପଣ ବର୍ତ୍ତମାନ ମେଣ୍ଟାଲିଂ କରି ଛାଡ଼ି ଦିଅନ୍ତୁ, ପିଚ ପଛରେ କରିବେ। ଏବଂ ସିଏ ତାଙ୍କର ପ୍ରଶାସନିକ ଅଧିକାର ରହି ସେ କାର୍ଯ୍ୟଟିକୁ କରାଇଲେ, ଯେଉଁ କାର୍ଯ୍ୟଟିକୁ ଏକଦମ ନିମ୍ନମାନର ଥିଲା। ଇଏ କଥା ମଧ୍ୟ ଆମ ପଞ୍ଚାୟତ ସମିତି ବୈଠକ 14/8/2024ରେ ଅନୁଷ୍ଠିତ ହୋଇଥିଲା। ଇଏ କଥା ସେତେବେଳେ ମୁଁ ଉତ୍ଥାପନ କରିଥିଲି। ସେତେବେଳେ ବିଭାଗୀୟ ଅଧିକାରୀ ମଧ୍ୟ ଥିଲେ, ଜେଇ ମହୋଦୟ ଥିଲେ ଏବଂ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ତାଙ୍କୁ ନିର୍ଦ୍ଦେଶ ଦେଲେ, ଯେଉଁ SD ପଇସା ଅଛି ତାକୁ ଆପଣ ତଦାରଖ କରି ସେ ରାସ୍ତାଟାକୁ ପୁଣି ପୁନର୍ନିର୍ମାଣ କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଅନ୍ତୁ। ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆଜକୁ ପ୍ରାୟ ଦେଢ଼ ମାସ ବିତିଗଲାଣି ନା ସେ କାର୍ଯ୍ୟ କରିବା ପାଇଁ ସେ କେବେ ତତ୍ପର ପ୍ରକାଶ କରୁନାହାନ୍ତି, ଯାହା ଜନସାଧାରଣଙ୍କର କ୍ଷୋଭର କାରଣ ହେଇଛି ଏବଂ ଯାତାୟାତ ଗମନାଗମନ କରିବା ପାଇଁ ସ୍କୁଲ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଅପର୍ଯ୍ୟସ୍ତ ହୋଇଯାଇଛି ରୋଡ଼ଟି। ତେଣୁ ଆପଣଙ୍କ ଦୃଷ୍ଟିଗୋଚର ହେବା ଦ୍ୱାରା ପ୍ରଶାସନଙ୍କ ପାଖରେ ପହଞ୍ଚିଲେ ରାସ୍ତାଟାର ପୁନର୍ନିର୍ମାଣ ହେବାରେ ସହାୟକ ହେବ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।